ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଥାନା ଚାଲନ୍ତି ଠାରେ ବିଜେଡି ପକ୍ଷରୁ ରେଳ ଓଭରବ୍ରିଜ ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁସାରେ, ଚାଲନ୍ତି ଠାରେ 2017 ମସିହାରୁ 62 କୋଟି 52 ଲକ୍ଷ ଟଙ୍କା ବ୍ୟୟରେ ରେଳ ଧାରଣା ଉପରେ ନିର୍ମିତ ଉଡ଼ନ୍ତା ପୋଲ ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନଙ୍କ ସମେତ ବହୁ ବିଜେଡି ନେତୃତ୍ୱ ଉପସ୍ଥିତ ଥିଲେ।
ଆରବି ବ୍ରିଜ ଆପଣ ଉଦ୍ଘାଟନ କଲେ, ଏବେ କ'ଣ କହିବେ?
ବ୍ରିଜ ପ୍ରାୟ 3 ମାସ ଆମ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା କମ୍ପ୍ଲିଟ୍ ହେଇଛି। ଏ ଦ୍ୱାରା ଲୋକମାନଙ୍କର ସୁବିଧା ହେଲା, ବହୁତ ଲୋକ ୟା ଦ୍ୱାରା ଉପକୃତ ହେବେ ଏବଂ ଆଶା କରୁଛି ଆମ ବିଭାଗ ଦ୍ୱାରା ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ଜଳେଶ୍ୱର ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯାହା ଯେତିକି ରାସ୍ତାଘାଟ ଆରମ୍ଭ କରି ବ୍ରିଜ ସବୁ କମ୍ପ୍ଲିଟ୍ ହେଇଛି।
ପ୍ରତିଦିନଟା ବୁଲେଇଲେ।
ଅନେକ ବ୍ରିଜ ଶୁଭ ଦିଆହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେବ।
ଟିକେ ନାଁ କ'ଣ କହିବେ?
ଆଜ୍ଞା, ମୋ ଘର ଏଇ ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତରେ। ମୋ ନାଁ ଦୀନବନ୍ଧୁ ସାହୁ।
ଆଜି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଏଇ ଯେଉଁ ଚାଲନ୍ତିରେ ଯେଉଁ ଫ୍ଲାଏ ଓଭର ବ୍ରିଜ ଆଜି ଉଦ୍ଘାଟନ ହେଲା, ଯାହାକୁ 8 ମାସ ତଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ, କ'ଣ ରଖିବେ ପ୍ରତିକ୍ରିୟା ଉପରେ?
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ପ୍ରହସନ ହେଇଗଲାନି। ଥରେ ବିଜେପି କରୁଛନ୍ତି, ଥରେ ବିଜେଡ଼ି କରୁଛନ୍ତି। ଏଇଟା ଗୋଟେ ଫ୍ୟାସନ୍ ପାଲଟି ଗଲାନି। ଆଉ ଏଠି ଗୋଟେ ମାଇଲେଜ ନେବା ପାଇଁ ଗୋଟେ ଏହା ଗୋଟେ କରୁଛନ୍ତି। ଦୁଇ ଦଳ ଭିତରେ ଗୋଟେ ଚାଲିଛି ଗୋଟେ ଛକା ପଞ୍ଝା ଚାଲିଛି।
ଛକା ପଞ୍ଝା ଚାଲିଛି। ତେଣୁ ଏହାକୁ ଆପଣମାନେ କୋଉ ହିସାବରେ ଲକ୍ଷ୍ୟ କରୁଛନ୍ତି?
ଆଜ୍ଞା, ଏଠିକାର ତ ପାଖ ଲୋକ କିଛି ବୁଝି ପାରୁନାହାନ୍ତି ଏ କ'ଣ ଚାଲିଛି।
ଯାହାକୁ
ଏ 50-60 ଜଣ, 100 ଜଣ ଭିତରେ ଲୋକ ଆଣି ଟିକେ ରାଲି କରିଦେଇକି ଖାଇଦେଇକି, ଏଇ ଟାଇପ୍ର ଗୋଟେ ବିଜେପି ବାଲା ଆଣିଲେ, ରାଲି କରିଦେଲେ, ଟିକେ ଖାଇଦେଲେ, ମାଛ ମାଂସ ଖାଇଦେଲେ, ଆଜି ବିଜେଡ଼ି ବାଲା କରିଲେ, ଇଏ ଗୋଟେ ଫ୍ୟାସନ୍ ହେଇଗଲାନି। ଆଉ ଗୋଟେ ଇଲେକ୍ସନ୍ ଯେହେତୁ ଗୋଟେ ଇଲେକ୍ସନ୍ ଆସିଛି, ଲୋକ କ'ଣ କେତେ ଦେଖେଇ ଗୋଟେ ତାର ମାଇଲେଜ ନେବା କଥା ଆଉ।
ମାଇଲେଜ ପାଇଁ ପ୍ରି ପ୍ଲାନ୍ କରୁଛି?
ହଁ, ପୁରା ପୁରା ନିହାତି ଏଠି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।